ଚମକିବ ୫ ରାଶିର ଭାଗ୍ୟ, ଏମାନଙ୍କୁ ମିଳିବ ପ୍ରଚୁର ଧନ, ବଢ଼ିବ ବ୍ୟାଙ୍କ ବାଲାନ୍ସ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୁଖ, ସମୃଦ୍ଧି, ଧନ ବୈଭବ ଏବଂ ଭୌତିକ ସୁଖର କାରକ ଗ୍ରହ ଶୁକ୍ର ନିଜର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଶୁକ୍ର ମୃଗଶିରା ନକ୍ଷତ୍ରରୁ ବାହାରି ଆର୍ଦ୍ର ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଗତ ମେ 20 ତାରିଖ ମଧ୍ୟରାତ୍ରି 12ଟା 37 ମିନିଟରେ ଶୁକ୍ରଙ୍କର ଏହି ଗୋଚର ବା ନକ୍ଷତ୍ର ପରିବର୍ତ୍ତନ ହୋଇଛି। ଶୁକ୍ରଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଅନେକ ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ୫ଟି ରାଶିର ଭାଗ୍ୟ ଏହାଦ୍ୱାରା ଚମକିବାକୁ ଯାଉଛି ଏବଂ ସେମାନଙ୍କୁ ଆର୍ଥିକ ଲାଭ ସହ ଚାକିରି ଓ ବ୍ୟବସାୟରେ ବଡ଼ ସଫଳତା ମିଳିବାର ଯୋଗ ରହିଛି। ଏହି ଶୁଭ ଗୋଚର ଯୋଗୁଁ କେଉଁ କେଉଁ ରାଶି ଲାଭବାନ ହେବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ହଠାତ୍ ପ୍ରଚୁର ଧନ ଲାଭ ହୋଇପାରେ। ଗୁପ୍ତ ଉତ୍ସରୁ ଟଙ୍କା ମିଳିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ଅଟକି ରହିଛି, ତେବେ ତାହା ଏହି ସମୟରେ ଫେରସ୍ତ ମିଳିବ। ମାନସିକ ଚିନ୍ତା ଓ ଚାପ ହ୍ରାସ ପାଇବା ସହ ଜୀବନରେ ସୁଖ ସୁବିଧା ବୃଦ୍ଧି ପାଇବା ଯୋଗ ସୃଷ୍ଟି ହେବ।